କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ହରିୟନ୍ତା ପଞ୍ଚାୟତ ବ୍ରାହ୍ମଣୀ ଭୋଗ ନିକଟରୁ ଜବତ ହେଲା 162 ପେଟି କଫ୍ ସିରପ୍ ଓ 80 ଷ୍ଟ୍ରିପ୍ ନାଇଟ୍ରୋସନ୍ 10। ବେଆଇନ ଗଚ୍ଛିତ ଥିବା ଔଷଧ। ବିପୁଳ ନିଶା ଦେଉଥିବା ଏହି ନାମୀଦାମୀ ବ୍ରାଣ୍ଡର ଏସ୍କପ୍ କଫ୍ ସିରପ୍କୁ ଜବତ କରିଛି ଟାଙ୍ଗୀ ପୋଲିସ, ଯାହାର ଆନୁମାନିକ ମୂଲ୍ୟ 45 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ଦେଇଛନ୍ତି ଟାଙ୍ଗୀ ଥାନା ଅଧିକାରୀ। ଟାଙ୍ଗୀ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ହରିୟନ୍ତା ବ୍ରାହ୍ମଣୀ ଭୋଗ ଗ୍ରାମରେ ଥିବା ଏକ ବନ୍ଦ କୋଠରୀକୁ ଚଢ଼ାଉ କରିଥିଲା। କୋଠରୀ ଭିତରୁ ଏକ ଟାଟା ଏସି, 162 ପେଟି କଫ୍ ସିରପ୍କୁ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ଟାଙ୍ଗୀ ପୋଲିସ। ଦୀର୍ଘଦିନ ହେଲା ଏହି କଫ୍ ସିରପ୍ ସହିତ ନ୍ୟୁଟ୍ରିସନ୍ 10 ଟ୍ୟାବ୍ଲେଟ୍ ମିଶ୍ରଣ କରି ନିଶା ପ୍ରସ୍ତୁତ କରାଯାଇ ବଜାରକୁ ଛଡ଼ାଯାଉଥିଲା। ଏହି ଘଟଣାରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି? ଏହି ଔଷଧକୁ ଡାକ୍ତରଙ୍କ ବିନା ପରାମର୍ଶରେ ଆଣିବା ଏକ ଅପରାଧ ହୋଇଥିବା ବେଳେ ଏତେ ବଡ଼ ପରିମାଣରେ କଫ୍ ସିରପ୍ ଆସିଲା କେଉଁଠୁ, ତାହା ଛାନଭିନ୍ କରୁଛି ଗ୍ରାମାଞ୍ଚଳ ପୋଲିସ। ଅଟକ ଦୁଇ ଜଣ ଯୁବକଙ୍କୁ ନେଇ ବିଭିନ୍ନ ଜାଗାରେ ଛାପା ମାରୁଥିବା ସୂଚନା ଦେଇଛନ୍ତି ଟାଙ୍ଗୀ ଆଇଆଇସି ସୁବ୍ରତ ବୀର୍ଯ୍ୟ ଦାସ। ଘଟଣାର ତଦନ୍ତ ଚାଲିଥିବାରୁ ଅଧିକ କିଛି କହିନାହାନ୍ତି ଆଇଆଇସି।